ମୁଁ ମାରିବି କାହାରି କାରଣ ମୁଁ ହସ୍ତିନା ସମ୍ରାଟ ମହାମାଣୀ ବାଣ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ନା, ତାର ଗୋଟାଏ ସୁତପୁତ୍ର ଅଧିରଥ, ସେ ପୁଣି ମୋତେ ଅମାନ୍ୟ କରି ଦୀର୍ଘ ସପ୍ତ ଦିବା ଯାଇ ନ ଆସିଲା ପାହିବାକୁ କୌରବଙ୍କ ରଥ। ସେ ଅଧିରଥଟା ନିଶ୍ଚୟ ଆରେ ଶୀଘ୍ର ଯାଅ, ଧରି ଆଣ ସେ ସୁତପୁତ୍ର ଅଧିରଥକୁ ମୋହରି ସମୁଖେ।
ଦୁର୍ଯ୍ୟୋଧନ, ଆରେ ଏମିତି ଗରମ କାହିଁକି ହଉଛି? କଣ କହିଲେ କି ସେ ଜାରଜ ପାଣ୍ଡବ?
ନାଇଁ ପୁରୋଚନ, ନାହିଁ। ଯାର ଗୋଟାଏ ସୁତପୁତ୍ର ଅଧିରଥ, ସେ ପୁଣି ମୋତେ ଅମାନ୍ୟ କରି ଦୀର୍ଘ ସପ୍ତ ଦିବା ଯାଇ ନ ଆସିଲା ପାହିବାକୁ କୌରବଙ୍କ ରଥ।
ମରିଗଲା ରେ ଦୁର୍ଯ୍ୟୋଧନ, ସେଇଟା ମରିଗଲା। 7 ଦିନ ହେଲା ରଥ ବାହିବାକୁ ଆସିନାହିଁ ତୋହରି ନିକଟେ। ମୁଁ ତାକୁ ଜମା ଛାଡ଼ିବିନି ଦୁର୍ଯ୍ୟୋଧନ, ମାରିକି ତାର ଫଟେଇ ଦେବି।
ଆରେ ଶୀଘ୍ର ଯାଅ, ତାହାରି ଗଳାରେ ବାନ୍ଧି ରସି ଟାଣି ଟାଣି ନେଇ ଆସ ମୋହରି ସମ୍ମୁଖେ।
ନିଶ୍ଚୟ ନିଶ୍ଚୟ ଯିବି ସେ ଅଧିରଥ ନିକଟରେ। ହାତରେ ଫାଶ ପକେଇ ଆଣି ପକାଇବି ତୋହରି ନିକଟ, କାରଣ ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରୋଚନ ପଣ୍ଡା। ମାରିକି ତାର ଫଟେଇ ଦେବେ ଦୁର୍ଯ୍ୟୋଧନ। ଏ ପୁରୋଚନ ପଣ୍ଡା କଣ କରି ନପାରେ ରେ ଦୁର୍ଯ୍ୟୋଧନ?
ପୁରୋଚନ!
କପଟରେ ଭୀମେ ଦେଲି ଲଡୁରେ ବିଷ ହେ, କପଟରେ ଭୀମେ ଦେଲି। ମରୁ ମରୁ ବଞ୍ଚିଗଲା, ମରୁ ମରୁ ବଞ୍ଚିଗଲା, ବିନା ଆୟୁଷ ହେ, କପଟରେ ଭୀମେ ଦେଲି। ଚତୁର୍ଗୃହରେ ରଖିଲି, ଅଗ୍ନିକୁ ଲଗାଇ ଦେଲି। ତଥାପି ନ ମଲେ ସେନା, ତଥାପି ନ ମଲେ ସେନା, ବିନା ଆୟୁଷ ହେ, କପଟରେ ଭୀମେ ଦେଲି। କରିବା କିଛି ଉପାୟ ପାଣ୍ଡବ ମରିଲା। ଭୟ ନ କର ମନରେ, ଭୟ ନ କର ମନରେ, ଆଟେ ଭାସଇ ହେ, କପଟରେ ଭୀମେ ଦେଲି।
ପୁରୋଚନ, ଆରେ ସେ ଜାରଜ ପାଣ୍ଡବଙ୍କୁ ମୋରି ଭୟ ନାହିଁ ପୁରୋଚନ। ଆରେ ସେ ଧର୍ମନନ୍ଦନ ଯୁଧିଷ୍ଠିର, ଆଉ ସେ ଅର୍ଜୁନଟା ହେଉଛି ବାସବ ନନ୍ଦନ। ଆରେ ପବନ ନନ୍ଦନ ଭୀମ, ଆଉ ସେ ନକୁଳଟା ହେଉଛି
ଅଶ୍ୱିନୀ କୁମାର।
ମାତ୍ର ସେ ସହଦେବଟା ହେଉଛି ସେ ପଣ୍ଡୁପୁତ୍ର, ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି
ଗୋଟାଏ ଗୋଟାଏ ଚାର।
ନାଇଁ ପୁରୋଚନଟା, ତାର ଗୋଟାଏ ସୁତପୁତ୍ର ସେ ପୁଣି ମୋତେ ଅମାନ୍ୟ।
ପକାଇବି ତୋହରି ନିକଟରେ, କାରଣ ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ କୁଳ ଜନପଣ୍ଡା। ମାରିକି ତାର ଭକ୍ତି ଦେବି ଦୁର୍ଯ୍ୟୋଧନ।
ଆମେ ବୃଥା ବାର୍ତ୍ତେ ନାହିଁ ପ୍ରୟୋଜନ।
ହଁ ଦୁର୍ଯ୍ୟୋଧନ।
ଆରେ ଶୀଘ୍ର ଯାଅ, ଧରି ଆଣ ସେ ସୁତ ପୁତ୍ର ଅଧିରଥକୁ ମୋହରି ଶବ। ଯାଅ। ନା। ସେ ଅଧିରଥଟା ନିଶ୍ଚୟ ମରିବ, କାରଣ ମୁଁ ଖାଲି ମାନେ ଦୁର୍ଯ୍ୟୋଧନ ନୁହେଁ, ମୁଁ ହେଉଛି ଅମାନିଆ ମାରି ଦୁର୍ଯ୍ୟୋଧନ। ମୋହରି ମାନ ରଖିବି ଏ ସାରା ବିଶ୍ୱରେ, ଏ ସାରା ବିଶ୍ୱରେ।
ଦୁର୍ଯ୍ୟୋଧନ, ତୋହରି ମନ ବଢ଼ିଲେ ଆମର ମନ ଗର୍ବରେ ପୁରି ଉଠିବ ରେ ଦୁର୍ଯ୍ୟୋଧନ, ଆମର ମନ ଗର୍ବରେ ପୁରି ଉଠିବ।
ମାତା କୁନ୍ତୀ, ତମେ?
ଦୁର୍ଯ୍ୟୋଧନ, କିନ୍ତୁ ତୁ କାହାର ସର୍ବନାଶ କଲେ, କୂଟ କପଟ କରି ବିଶ୍ୱାସଘାତକତା କଲେ, ଆଉ କାହାରିକୁ ଅସମ୍ମାନ କଲେ, ଜଳି ଉଠିବ ମନ୍ତର କ୍ରୋଧାଗ୍ନି ଦୁର୍ଯ୍ୟୋଧନ, ଜଳି ଉଠିବ ମନ୍ତର କ୍ରୋଧାଗ୍ନି। ଆଶୀର୍ବାଦ ପାଇବା ତ ଦୂରର କଥା, ପାଇବୁ ଖାଲି ଅଭିଶାପ। ହଁ, ସମସ୍ତଙ୍କ ଠାରୁ ମନ ଖୋଲା ଅଭିଶାପ।
ଏଇଟା ବରଂ ଭଲ ହେବ ମାତା କୁନ୍ତୀ। କିନ୍ତୁ ତୁମରି ନିର୍ଦ୍ଦେଶ ମାନି ମୁଁ କେବେ ନିଜ ପଙ୍ଗୁ ହେବାକୁ ଚାହେଁ ନାହିଁ ଏ ଦୁନିଆ ଦାଣ୍ଡରେ। ନାଇଁ ନାଇଁ ମାତା କୁନ୍ତୀ, ନାହିଁ। ତୁମରି ପୁତ୍ର ବନ୍ଧୁ ପାଣ୍ଡବଙ୍କୁ ମୁଁ କେବେ ବି ଭାଇ ପରି ସମ୍ବୋଧନ ଦେଇପାରିବି ନାହିଁ, କେବେ ନୁହେଁ, କେବେ ନୁହେଁ।
କାହିଁକି ଦୁର୍ଯ୍ୟୋଧନ, କାହିଁକି? କାହିଁକି ତୁ ସେମାନଙ୍କୁ ଭାଇ ବୋଲି ସମ୍ବୋଧନ କରିପାରିବୁନି?
କାରଣ ସେମାନେ ମୋ ସାନ ବାପା ପଣ୍ଡୁଙ୍କର ରକ୍ତର ସମ୍ପର୍କ ନୁହନ୍ତି। ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ନାଇଁ ଦୁର୍ଯ୍ୟୋଧନ, ନାଇଁ, ତୁ ସେମିତି କହନା ରେ, ତୁ ସେମିତି କହନା। ଆରେ, ମୁଁ ଯେ ତାଙ୍କର ପତ୍ନୀ, ସେମାନେ ମୋ ଗର୍ଭରୁ ଜନ୍ମ, ମୁଁ ତାଙ୍କର ମାତା। ସେମାନେ ହେଉଛନ୍ତି ତୋ ଭାଇରେ ଦୁର୍ଯ୍ୟୋଧନ, ସେମାନେ ହେଉଛନ୍ତି ତୋ ଭାଇ। ସେମାନଙ୍କୁ ସମ୍ମାନ ଦେବା ତୋହରି ଧର୍ମରେ ଦୁର୍ଯ୍ୟୋଧନ, ସେମାନଙ୍କୁ ସମ୍ମାନ ଦେବା ତୋହରି ଧର୍ମ।
ଅବଶ୍ୟ, ଅବଶ୍ୟ ମାତା କୁନ୍ତୀ। ମୁଁ ମାନୁଛି ତୁମେ ତାଙ୍କର ଜନ୍ମିତ ମାତା ହୋଇପାର, କିନ୍ତୁ ଏ ଦୁନିଆ ଆଖିରେ, ଏ ଦୁନିଆ ଆଖିରେ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ। ଚିତ୍କାର କରନି ମାତା କୁନ୍ତୀ। ତୁମକୁ ଟିକେ ଲଜ୍ଜା ଲାଗୁନି? ଆରେ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖି ଯେଉଁ ମାତା ଜନ୍ମ କରିଥାଏ ସନ୍ତାନ, ସେମାନଙ୍କୁ ମୁଁ ପୁଣି ଭାଇ ବୋଲି ସମ୍ବୋଧନ ଦେବି? ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ।
ତୁ ସେମିତି କହନା ଦୁର୍ଯ୍ୟୋଧନ, ତୁ ସେମିତି କହନା ଦୁର୍ଯ୍ୟୋଧନ।
ଅପେକ୍ଷା କର ମୂର୍ଖ। ତୁ ଯେମିତି ବିଶ୍ୱାସଘାତକତା କରିଛୁ ମୋ ପଞ୍ଚ ପାଣ୍ଡବଙ୍କ ପ୍ରତି, ଠିକ ସେମିତି ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ ପ୍ରସବ ଭାଇ ତୋର ମୋ ପୁତ୍ରମାନଙ୍କର। ଆଉ ସେମାନଙ୍କର ରକ୍ତର ନଦୀ ବହିବ ଏ ବସୁନ୍ଧରା ବକ୍ଷରେ। ଏହା ଦେଖିବ ନେତ୍ର ମୋର। ହଁ, ଏହା ଦେଖିବ ନେତ୍ର ମୋର। ଆଉ କାନ୍ଦିବ, କାନ୍ଦିବ ତୋ ମାତା ଗାନ୍ଧାରୀ। ଆଉ ହସିବ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ହଁ, ହସିବ ଏ ପାଣ୍ଡବ ଜନନୀ କୁନ୍ତୀ। ନାଇଁ ରେ, ନାଇଁ ରେ ଦୁର୍ଯ୍ୟୋଧନ, ନାଇଁ। ଚାହିଁଲେ ବି ମୁଁ ହସି ପାରିବିନି ରେ, ହସି ପାରିବିନି। କାହିଁକି ନା ଆଜି ବି ମନେ ପଡ଼ିଯାଏ ମୋର, ମନେ ପଡ଼ିଯାଏ ପ୍ରଥମ ପ୍ରେମର ପ୍ରଥମ ସନ୍ତାନ କଥା। ଯାହାକୁ ମୁଁ ବାଲ୍ୟକାଳେ ଜନ୍ମ ଦେଇ ଏଇ ହାତରେ ବସାଇ ଦେଇଛି ସେଇ ନଦୀର ଜଳରେ। ସିଏ ଏବେ ଜୀବିତ ନା ମୃତ, ମୃତ ନା ଜୀବିତ, ସେ କଥା ମୁଁ ଜାଣିନି, ଜାଣିନି ମୁଁ। କିନ୍ତୁ ମନ କହୁଛି, କାନ୍ଦୁଛି, କାନ୍ଦୁଛି ମୋ ଧନ। କାନ୍ଦି କାନ୍ଦି ମତେ ସେ ଡାକୁଛି, ଡାକୁଛି ମତେ, ହେ ଧନ, ତୁ କେଉଁଠି ଅଛୁ? ତୁ ମୋ ପାଖକୁ ଚାଲି ଆ ଧନ, ତୁ ମୋ ପାଖକୁ ଚାଲି ଆ। ତୋ ବିନା ଦୁଃଖିନୀ ମାଟି ବଞ୍ଚି ପାରିବନି ରେ, ତୋ ବିନା ଏ ଦୁଃଖିନୀ ମାଟି ବଞ୍ଚି ପାରିବନି। ଆଜି ବି ମୁଁ ତୋତେ ଭୁଲି ପାରିନି, ଭୁଲି ପାରିନି ମୁଁ ତୋତେ। ଚାଲିଆ, ତୁ କେଉଁଠି ଅଛୁ? ତୁ ମୋ ପାଖକୁ ଚାଲିଆ, ଚାଲିଆ, ଚାଲିଆ। ଆସିବନି, ଆସିବନି ମୋ ଧନ। କାହିଁକି ନା ମୁଁ ପରା ତାକୁ ଜନ୍ମ ଦେଇ ଭସାଇ ଦେଇଛି ସେଇ ନଦୀର ଜଳରେ। ମୁଁ ମା ନୁହେଁ ରେ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ ମୁଁ। ପାରୁଛୁ ଯଦି ତୁ ମତେ ଅଭିଶାପ ଦିଏ ରେ ଧନ, ତୁ ମତେ ଅଭିଶାପ ଦିଏ। ମୁଁ ତୋ ଅଭିଶାପରେ ଯେମିତି ପାଣ୍ଡବ ଜନନୀ କୁନ୍ତୀ ହେଲେ ଜଳି ଜଳି ଭସ୍ମ ହେଇଯାଉ, ଭସ୍ମ ହେଇଯାଉ, ଭସ୍ମ ହେଇଯାଉ। ନା, ଆଉ ମନେ ପକେଇବିନି ତା କଥା, ଜମା ମନେ ପକେଇବିନି। କାହିଁକି ନା ମୁଁ ଜାଣିଛି ମୋ ଧନ ଫେରିବ, ମୋ ପାଖକୁ ନିଶ୍ଚୟ ଫେରିବ। କାହିଁକି ନା ମୋ ମନ ପରା କହୁଛି, ଏ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ